ଏ 13 ମସିହାରୁ ଚାଲିଛି ଯେଉଁ ମହାନଦୀରେ ଟୁରିଜିମ୍ ଡିପାର୍ଟମେଣ୍ଟର ଯେଉଁ ଡଙ୍ଗା ନୌଚାଳନା ବିଷୟରେ 13 ମସିହାରୁ ଏଇଟା କେସ୍ ଅଛି। ଇନଭେଷ୍ଟିଗେସନ ସିବିଆଇ କରୁଛନ୍ତି, ପ୍ରାୟ 7 ବର୍ଷ ହେଇଗଲାଣି। ତେଣୁ ଆମକୁ ବି ଆଗରୁ ବି ପଚରା ଉଚରା କରିଛନ୍ତି ଗଭର୍ଣ୍ଣମେଣ୍ଟରେ ବି, କାହିଁକିନା ମୁଁ ତ ଆଜ୍ ଏ ମିନିଷ୍ଟର ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନି। ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ୍ ସବୁ ନେଇଛନ୍ତି ଡିପାର୍ଟମେଣ୍ଟରୁ। ପୁଣି ଆଜି ମୁଁ ଆଇସୋଲେସନରେ ଅଛି, କାରଣ ମୁଁ କରୋନାରୁ ଯେଉଁ ଆଇସୋଲେସନ ପାଇଁ ଡକ୍ଟରର ପରାମର୍ଶ ଅନୁସାରେ ଅଛି। ତେଣୁ ସେମାନେ ଯେତେବେଳେ ଚାହିଁଲେ ମୁଁ କହିଲି ହଁ, ମୁଁ କୋଅପରେଟ୍ କରିବି, ଯଦି କ'ଣ ପଚାରିବାର ଅଛି ପଚାରନ୍ତୁ। ତେଣୁ ଏ ବିଷୟରେ ତାଙ୍କର ଯଦି ସନ୍ଧାନ କ'ଣ ମୋତେ ପଚରା ପଚରି ତ ନାହିଁ, ତାଙ୍କ କାଗଜପତ୍ର ସନ୍ଧାନ ସେମାନେ କ'ଣ ଯଦି ସେମାନେ ଖୋଜିଥିଲେ କି ପଚାରୁଥିଲେ, ତେଣୁ ସେ ବିଷୟ ସେମାନେ ଦେଖିଲେ ଏବଂ ଗଲେ। ନାଇଁ, ମୋତେ ଯାହା କହିଲେ ଯେ ମୁଁ କହିଲି ଆପଣ କାହିଁକି ଆସିଲେ ନା ନାଇଁ ଆମେ ଯେଉଁ ଡଙ୍ଗା ଯେଉଁ ସେଇ କେସ୍ରେ ଆମେ କିଛି ସନ୍ଧାନ କରିବା ପାଇଁ ଯେ ପେପର୍ସ କି କ'ଣ ଆମେ ଜାଣୁଛୁ। ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟରେ ଅଛି, ସିବିଆଇ ପାଖରେ ଅଛି ଏବଂ ଏ ବିଷୟରେ ସବୁ ଜଣା ଅଛି। ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ ମୋତେ। କିନ୍ତୁ ସେ କିଛି ସମୟ ରହିଲେ ଏବଂ କାଗଜପତ୍ର ଦେଖିଲେ ଯେଉଁଟା ଆମର ପୁରୁଣା ସବୁ ଡକୁମେଣ୍ଟ ସବୁ ଥିଲା, ଏବଂ ତାପରେ ତାକୁ ସେଇ କଥାକୁ କହିକି ଗଲେ। ଆଉ।